ସରକାର ଯେଉଁ ସର୍ତ୍ତ ରଖିଲେ, ସେ ସର୍ତ୍ତରେ ଆମେ ରାଜି ନୁହଁ। ଜାଣିଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ଯେଉଁଭଳି ଭାବରେ ତାଙ୍କ ବିଧାୟକଙ୍କୁ ସେ ଯେଉଁ ପ୍ରକାର କହିଲେ, ଜଲ୍ଦି ଆସ, ୱେଲ୍ରେ ଆସିକରି ଯେଉଁ ପ୍ରକାର କହିଲେ, ଆମ ବିଧାୟକ କୌଣସି ଦୋଷ କରିନାହାନ୍ତି ଯେ ସେମାନେ ତାଙ୍କର ବିଧାୟକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ନ କରିକି ଏକପାଖିଆ ଭାବରେ ଆମ ବିଧାୟକକୁ, ତାରାପ୍ରସାଦ ବାହିନୀପତି ବର୍ଷିଆନ ଲିଡରକୁ ଆମର ତାକୁ ଯେଉଁ ସସ୍ପେଣ୍ଡ କଲେ। କିନ୍ତୁ ସରକାର ଯେଉଁ ସର୍ତ୍ତ ରଖିଲା, ସେ କ୍ଷମା ମାଗିଲେ ତାର ବିଚାର କରାଯିବ, ମୁଁ ସେଠି ସମ୍ପୂର୍ଣ୍ଣ ଭାବେ ମନା କରିଦେଲି। ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ସେ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। ସ୍ପିକର ଆଲୋଚନାରେ ଡାକିଲେ, ସର୍ବଦଳୀୟ ବୈଠକରେ ଆମେ ଗଲୁ। ସେ ଯେଉଁ ସର୍ତ୍ତ ରଖିଲେ, ସରକାର ଯେଉଁ ସର୍ତ୍ତ ରଖିଲେ, ସେ ସର୍ତ୍ତରେ ଆମେ ରାଜି ନୁହଁ। ଆମ ବିଧାୟକକୁ ସେମାନେ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କଲେ, ଟ୍ରେଜେରୀ ବ୍ୟାଙ୍କରୁ ଆସିବା କଥା ନାହିଁ ୱେଲ୍କୁ, ସେମାନେ ବହୁତ ପଳାଇ ଆସିଲେ। ଆମ ବିଧାୟକ ପ୍ରତି ତାଙ୍କର ତିନି ଚାରିଟା ବିଧାୟକ ଆମ ବିଧାୟକ ମଧ୍ୟ ବାଡ଼ାଇଲେ, ଧମକେଇଲେ, ଧକିଆ ବି ମାରିଲେ, କଲର ଧରିଲେ। ତାଠାରୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଆପଣ ଜାଣିଛନ୍ତି, ଭିଜୁଆଲରେ ସବୁ ପ୍ରଦର୍ଶନ ହେଲା। ଆମେ କହିଲୁ, ଆମ ବିଧାୟକ କୌଣସି ପ୍ରକାର ଚେୟାର ପ୍ରତି ସେମାନେ କହିଲେ, ଆପଣ ଯଦି ଆପଣଙ୍କ ବିଧାୟକ ଯଦି ତାରାପ୍ରସାଦ ବାହିନୀପତି ଯଦି କ୍ଷମା ମାଗିଦେବ, ତାହେଲେ ଆମେ ତାକୁ ଗୃହରେ କ୍ଷମା ମାଗିବ। ସେ ଯେଉଁ ଭୁଲ କରିନାହାନ୍ତି, ସେ ଯେଉଁ ଭୁଲ କରିନାହାନ୍ତି, ଆମେ ତ କେଉଁ କାରଣ ନାହିଁ। ଆମେ ତ ନାରୀଙ୍କ ପାଇଁ ଯେଉଁ ବର୍ତ୍ତମାନ 44,000 ମା' ମାନେ, ଭଉଣୀମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ସେ କଥା ଆମେ କହୁଛୁ। ଇଏ ସରକାର 9 ମାସରେ 1800ରୁ ଉର୍ଦ୍ଧ୍ୱ ମା' ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ତାଙ୍କୁ ଆମେ କଥା କହୁଛୁ। ଆଉ ଆପଣ ଜାଣିଛନ୍ତି, ଆମେ ଏଇ ଯେଉଁ ଆନ୍ଦୋଳନରେ ଜାରି ରହିଲା ବେଳକୁ, ଗୃହ ମଧ୍ୟ ଭାଗରେ ରହିଲା ବେଳକୁ ସେଇମାନେ ଆସି ସରକାର ତାଙ୍କର ଜାଣିଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ଯେଉଁଭଳି ଭାବରେ ତାଙ୍କ ବିଧାୟକଙ୍କୁ ସେ ଯେଉଁ ପ୍ରକାର କହିଲେ, ଜଲ୍ଦି ଆସ, ୱେଲ୍ରେ ଆସିକରି ଯେଉଁ ପ୍ରକାର କହିଲେ, ଆମ ବିଧାୟକ କୌଣସି ଦୋଷ କରିନାହାନ୍ତି। ତାକୁ ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ, ସେ ବ୍ୟବହାର ସେ ଯେଉଁଭଳି ଭାବରେ ହେଇଛି, ସେ ଅସମ୍ମାନ କରାଗଲା। ତେଣୁ ଆମ ବିଧାୟକକୁ ଯେଉଁ ସସ୍ପେଣ୍ଡ କଲେ ଏକତରିଆ ଭାବେ, ମୁଁ ତ ନିଜେ ଲେଖି ଦେଇଥିଲି ଯେ ସେମାନେ ତାଙ୍କର ବିଧାୟକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ନ କରିକି ଏକପାଖିଆ ଭାବରେ ଆମ ବିଧାୟକକୁ, ତାରାପ୍ରସାଦ ବାହିନୀପତି ବର୍ଷିଆନ ଲିଡରକୁ ଆମର ତାକୁ ଯେଉଁ ସସ୍ପେଣ୍ଡ କଲେ, ସେ ସସ୍ପେଣ୍ଡ କଲା ପରେ ବର୍ତ୍ତମାନ ତ ଜାଣିଛନ୍ତି, ସେମାନେ ସର୍ବଦଳୀୟ ମିଟିଂ ଡାକିଲେ, ସେମାନେ ଆମକୁ ବାରମ୍ବାର ଡାକିଲେ, ଆଲୋଚନା ହେଲା। କିନ୍ତୁ ସରକାର ଯେଉଁ ସର୍ତ୍ତ ରଖିଲା, ସେ କ୍ଷମା ମାଗିଲେ ତାର ବିଚାର କରାଯିବ, ମୁଁ ସେଠି ସମ୍ପୂର୍ଣ୍ଣ ଭାବେ ମନା କରିଦେଲି। ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ସେ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ।
ଆଲୋଚନା କରିବାକୁ ଡକାଯିବ ଆଉ ସେଠି ପୁଣି କ୍ଷମା ମାଗିବାକୁ
ସେମାନେ ତ ପନିସମେଣ୍ଟ ଦେଇସାରିଲେଣି। ଯେଉଁଠି ପନିସମେଣ୍ଟ ପାଇବା କଥା ନୁହଁ, ସସ୍ପେଣ୍ଡ ହେବା କଥା ନୁହଁ, ଦଣ୍ଡିତ କରିସାରିଲେଣି। ତେଣୁ ଆମ ବିଧାୟକ ପୁଣି ସେ ଯେଉଁ ଅପଦସ୍ଥ କରାଇଲେ, ଆମ ବିଧାୟକ ପ୍ରତି ଯେଉଁ ପ୍ରକାର ଅପଦସ୍ଥ କଲେ, କଲର ଧରିକି ଧକ୍କା ଫକା ମାରିଲେ, ସେଇଭଳି ଅପଦସ୍ଥ କଲା ପରେ ମଧ୍ୟ ସେମାନଙ୍କ ଆମ ବିଧାୟକ କାହିଁକି ତାଙ୍କୁ ପୁଣି କ୍ଷମା ମାଗିବାକୁ ଯିବେ? ଆମେ ସେଇଟା ମନା କରିଦେଲୁ। ସେଭଳି ଆମର କରିବାର ପ୍ରଶ୍ନ ଉଠୁନାହିଁ। ଆମେ କ୍ଷମା ମାଗିବାର, ଆମର ବିଧାୟକ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ।
ତାହେଲେ ଯୋଉ ମହିଳାଙ୍କର ଇଏକୁ ନେଇକି, ଯୋଉ ବିଚାରଧାରାକୁ ନେଇକି
ମହିଳାଙ୍କର ଇସ୍ୟୁରେ ସରକାର ଆଗେଇ ଆସନ୍ତୁ। ଆମେ 5 ଦିନ ହେଲାଣି ମା' ମାନଙ୍କର ଯେଉଁ ଆଜି ନିଖୋଜ ଅଛନ୍ତି ଆମ ରାଜ୍ୟରୁ, ମା' ମାନେ ଆଜି ନିର୍ଯାତିତ ରହିଛନ୍ତି, ଝିଅମାନେ ସ୍କୁଲମାନଙ୍କରେ ଆପଣ ଅନ୍ତଃସତ୍ତ୍ୱା ହେଉଛନ୍ତି, ପ୍ରସବ କଲେଣି। ଆଉ ଇଏ ଏତେ ବଡ଼ ଗୁରୁତ୍ୱ କଥା, ହାଉସ୍ କମିଟି କରାଯାଉ। ଆମେ ସେଇ ଡିମାଣ୍ଡ ରଖିଛୁ, ତା ଭିତରେ ଆମେ ବଳବତ୍ତର ଅଛୁ, ସେ ଡିମାଣ୍ଡରେ ଆମେ ଅଡ଼ି ବସିଛୁ। ଆଉ ଆମେ ଚାହୁଁଛୁ ଗୃହରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ଷ୍ଟେଟମେଣ୍ଟ ଦିଅନ୍ତୁ, ଏ ରାଜ୍ୟରେ ନିଖୋଜ ଅଛନ୍ତି କି ନାହିଁ। ତାଙ୍କର ପ୍ରଶ୍ନ ଉତ୍ତରରେ ସେ ଲିଖିତ ଆକାର ଦେଇଛନ୍ତି, ଏ ରାଜ୍ୟରେ ମା' ମାନେ ନିଖୋଜ ଅଛନ୍ତି କି, ଝିଅମାନେ ନିଖୋଜ ଅଛନ୍ତି କି, ଛାତ୍ର ଶିଶୁମାନେ ନିଖୋଜ ଅଛନ୍ତି କି ନାହିଁ। ଇଏ ଏବେ ବର୍ତ୍ତମାନ 9 ମାସ ଭିତରେ ଯେ 1800ରୁ ଉର୍ଦ୍ଧ୍ୱ ମା' ମାନେ, ଝିଅମାନେ ଆଉ ଛାତ୍ରୀମାନେ ଯେଉଁ ନିର୍ଯାତିତ ହେଇଛନ୍ତି, ହେଇଛନ୍ତି କି ନାହିଁ, ସେ ଗୃହରେ ଆସନ୍ତୁ, ଷ୍ଟେଟମେଣ୍ଟ ରଖନ୍ତୁ, ଗୃହ କମିଟି କରନ୍ତୁ। ସେଇଟା
ଗୃହ ତ ଚାଲିଛି, ମୁଖ୍ୟମନ୍ତ୍ରୀ ତ ଉପସ୍ଥିତ ଅଛନ୍ତି।
ସେ ଯଦି ରାଜ୍ୟରେ ମା' ମାନଙ୍କ କଥା ଯଦି ତାଙ୍କ କର୍ଣ୍ଣରେ ଆସୁନାହିଁ, ଏ ମା' ମାନେ ଏ ରାଜ୍ୟର ନୁହନ୍ତି କି? ଏ ରାଜ୍ୟର ସମ୍ମାନିତ ମା' ମାନେ ନୁହନ୍ତି କି? ସେ ଯଦି ସେୟା ଭାବୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ମା' ମାନଙ୍କ ପାଇଁ, ଆମେ ଆମର ଆନ୍ଦୋଳନ ଜାରି ରହିବ। ଗୃହ ଭିତରେ, ଗୃହ ବାହାରେ ଆମର ଆନ୍ଦୋଳନ। ଏଠି ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ତଳେ ଆମେ ଅଛୁ, ଆମେ ଆନ୍ଦୋଳନ ଜାରି ରହିବ।
ତାହେଲେ ସରକାର।
ବିଧାୟକ ଆଉ ମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣଙ୍କୁ ଡାକିକି ଗଲେ। ଆଉ ଥରେ ବି ପୁଣି ଥରେ ଡାକିବାକୁ ଆସିବେ?
ନାଇଁ, ଡାକିବା ଉଦ୍ଦେଶ୍ୟ ନୁହଁ ଯେ ସେମାନେ ଏଇ ଯେଉଁ ଆମର ଅଛି ମୁଦ୍ଦା, ଯେଉଁଟା ନାରୀମାନଙ୍କ କଥା, ମାଆମାନେ ଏଠି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି, ତା ପ୍ରତି ଆଲୋଚନା ଆସିବେ ନାହିଁ, ତାକୁ ଯଦି ଧ୍ୟାନ ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ହାଉସ୍ କମିଟି କରିବେ ନାହିଁ, ଆଉ ତାହେଲେ ଆମ ଇଏ ରାଜ୍ୟରେ ନ୍ୟାୟ କାହାକୁ ଦେବେ ସେମାନେ? ଯଦି ମାଆମାନେ ନ୍ୟାୟରେ ଯଦି ବଞ୍ଚିତ ହେଉଛନ୍ତି, ରାଜ୍ୟର ସରକାର ଯଦି ମାଆମାନଙ୍କ ପ୍ରତି ନ୍ୟାୟ ଦେଇପାରିବ ନାହିଁ, ତାହେଲେ ପୁଣି କାହାକୁ ନ୍ୟାୟ ଦେବେ? ସେଥିପାଇଁ ଆମେ ଚାହୁଁଛୁ ମାଆମାନଙ୍କୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ତାଙ୍କର କ'ଣ ବିଧି ବ୍ୟବସ୍ଥା କରିଛନ୍ତି, କି ଆଇନ ଆଣିଛନ୍ତି, ଯେଉଁ ବର୍ତ୍ତମାନ ବାରମ୍ବାର ପ୍ରତିଦିନ ମାଆମାନଙ୍କର, ଝିଅମାନଙ୍କ, ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସେମାନେ ଇଏ କାର୍ଯ୍ୟରେ ଆସିନାହାନ୍ତି, ଗୃହ କମିଟି କରିନାହାନ୍ତି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଏ ବାବଦରେ ନିଜେ ଆସିକି ଷ୍ଟେଟମେଣ୍ଟ ନ ଦେଇଛନ୍ତି, ତା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।